ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି ମେ 22 ତାରିଖ ଆଉ ମୁଁ ଆଜି ଏବେ ଦିନମାନର ଅପଡ଼େଟ୍ ଦେବି ଆପଣମାନଙ୍କୁ। ପ୍ରାୟ ସପ୍ତାହ ହେଲା ଦେଇନଥିଲି। ଆପଣମାନେ ଜାଣିଛନ୍ତି, ମୋର ତ ମର୍ଣ୍ଣିଂ ଅଫିସ୍, ସେଥିପାଇଁ ମୁଁ ବ୍ଲଗ୍ ଦେଇପାରୁନି। କିଛି ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଉଛି। ଏମିତି ମୋର ଜୁନ୍ 16 ପର୍ଯ୍ୟନ୍ତ ଚାଲିବ। ତାପରେ ମୋର ଡେ ଅଫିସ୍ ହେଇଯିବ। ଡେ ଅଫିସ୍ ହେଇଗଲେ ହୁଏତ ମୁଁ କିଛି କରିପାରିବି ଭାବୁଛି, କିନ୍ତୁ ମୁଁ ସିଓର ନୁହେଁ ଯେ ମୁଁ ବ୍ଲଗ୍ ସବୁଦିନ କରିପାରିବି, କାରଣ ଦୁଇ ଦୁଇଟା ପିଲା ସ୍କୁଲ ଯିବେ, ତାଙ୍କ କଥା, ଘର କଥା, ବ୍ଲଗ୍ ସବୁ କିଛି ବୁଝିଲା ବେଳକୁ ମୁଁ ମ୍ୟାନେଜ୍ ବୋଧେ କରିପାରିବି କି ନ କରିପାରିବି। ଆଉ ଏମିତି ଏମିତି କିଛି କିଛି ସର୍ଟ ଭିଡ଼ିଓ କି ସବୁ ଗୋଟେ ସପ୍ତାହରେ ଗୋଟେ କି ଦୁଇଟା ବ୍ଲଗ୍ ଆପଣମାନଙ୍କୁ ମୁଁ ଦେବି। ଆଉ ଫ୍ରେଣ୍ଡସ୍, ଏବେ ମୋ ଦେହ ଟିକେ ଅସୁସ୍ଥ ରହୁଛି, ସେଥିପାଇଁ ମୁଁ ବ୍ଲଗ୍ କରି ହେଉନି। ଅସୁସ୍ଥ ଅସୁସ୍ଥ ଲାଗୁଛି। ଗ୍ୟାସ୍ ଆଉ ପାଇଲ୍ସ ପ୍ରୋବ୍ଲେମ୍ ମୋର ରହିଛି, ସେଥିପାଇଁ ମୁଁ ବହୁତ ଖରାଦିନେ ବହୁତ ଯନ୍ତ୍ରଣା ଭୋଗୁଛି। ଆଉ ଏବେ ସମର ଚାଲିଥିବାରୁ ମୋ ପାଦ ମଧ୍ୟ ବହୁତ ସାରା ପଡ଼ୁଛି। ଖରା ପାଇଁ ମୋର ପାଦ ପଡ଼େ। ଆପଣମାନେ କିଏ ଜାଣିଥିବେ କାହିଁକି ପାଦ ପଡ଼େ? ଅନ୍ୟମାନଙ୍କର କାହାର ପାଦ ପଡ଼ିବା ରୋଗ ଅଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ବର୍ଣ୍ଣିଂ ହେଉଛି ମୋର ପାଦ, ତେଣୁ ଏଇଟା ମୋର ସମରରେ ହୁଏ ସବୁ ବର୍ଷ। ଆଉ ଏବେ ତ ଆଜି ଟିକେ ବର୍ଷା ହେଇଛି, ପାଗ ବହୁତ ନରମ ଦେଖନ୍ତୁ। ଆଉ ମୁଁ ଆଜି ବ୍ଲଗ୍ଟି କରୁଛି, ଆପଣମାନଙ୍କୁ ଦିନମାନର ଅପଡ଼େଟ୍ ଦେବି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ ବ୍ଲଗ୍ ଚ୍ୟାନେଲ୍ ଖୋଲି ଖାଲି ରୋଷେଇ, ଅଲଗା ସର୍ଟ ଭିଡ଼ିଓ ଦେଉଛି। ସେମିତି ନୁହେଁ। ମୁଁ ଚ୍ୟାନେଲ୍ଟାକୁ ବଞ୍ଚେଇବାକୁ ରଖିବାକୁ ଚାହିଁକି କେବଳ ଏମିତି ସର୍ଟ ଆପଣମାନଙ୍କୁ ଦେଉଛି। ଚାଲନ୍ତୁ ଏବେ ଦେଖିବା ଆଜିର ପାଗ, ରୋଷେଇ ଘରର ମାହୋଲ। ମୁଁ ଆପଣମାନଙ୍କୁ କିଛି ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେବ, କ'ଣ କ'ଣ ଆଇଟମ୍ ହେବ। ଏଇଠି ବାପା ଆମର ଶୋଇ ପଡ଼ିଛନ୍ତି। ଏଇଠି ପୁଅ ତାର ବାଲକୋନିରେ ଖେଳୁଛି। ଦେଖନ୍ତୁ ଆଜିର ପାଗର ମାହୋଲ, ବର୍ଷା ଆଉ ଖରା। କିଛି କପଡ଼ା ଲତା କଚାକୁଚି ହେଇନି, ଅଳ୍ପ କିଛି ଏଠି ଧୁଆ ହେଇଛି। ପୁଅ ଦେଖନ୍ତୁ ତାର ଆଇସ୍ ଆଣିକି ଧରିକି ଖେଳୁଛି, ମାନୁନି। ଥଣ୍ଡା ପାଗ ଆସିଗଲାଣି କିନ୍ତୁ ମାନୁନି। ଆଇସ୍ ଧରିଛି, ଫ୍ରିଜ୍ରେ ଧରିଥିଲା, ଆଇସ୍ କରିଥିଲା, ସେଗୁଡ଼ା ଧରିକି ବର୍ତ୍ତମାନ ସେ ଖେଳୁଛି। ଆଉ ଇଏ ତ ଦେଖିଦିଅନ୍ତୁ, ବର୍ଷା ହେଇଥିଲା ସକାଳ ଭୋରୁ, ଏବେ ଟିକିଏ ପାଗ ନରମ ଆସିଛି। ଆଉ ଏଇଠି ଦେଖନ୍ତୁ, ମନ୍ଦାର ଗଛର କଢ଼ ଅଲରେଡ଼ି ହେଉଛି, କିନ୍ତୁ ମନ୍ଦାର ଗଛର କଢ଼ ସବୁ ଶୁଖି ଯାଉଛି। ଆପଣମାନେ କିଏ ଜାଣିଥିବେ କାହିଁକି କଢ଼ ଶୁଖି ଯାଉଛି, ତାର କ'ଣ ଟ୍ରିଟମେଣ୍ଟ ଦରକାର, ଆପଣ ନିହାତି ଆମକୁ କମେଣ୍ଟରେ ଜଣେଇବେ। ଏଇଠି ଗୋଟେ ଫୁଲ ଫୁଟିଛି, ଗୋଟିଏ ବି ଫୁଲ ଠାକୁରଙ୍କଠି ଲାଗିପାରୁନି ଆଉ ବହୁତ ସାରା କଢ଼ ଝଡ଼ି ଯାଉଛି। ସେଥିପାଇଁ ବହୁତ ସାରା ମନ ଦୁଃଖ ହେଉଛି। ଏମିତି ଲାଲ ହେଇକି କଢ଼ ଗୁଡ଼ିକ ଝଡ଼ି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଏଠି ଏବେ କିଚେନ୍କୁ ଆସିଛି। ଦେଖିଦିଅନ୍ତୁ କିଚେନ୍ର ମାହୋଲ। ଏତେ ଦିନ ପରେ ଆପଣମାନଙ୍କୁ ମୁଁ କିଚେନ୍ ଦେଖେଇଲି। ଆଉ ବ୍ଲଗ୍ ତ ଆପଣମାନଙ୍କୁ ଦେଉନି, ଟିକେ ଟିକେ ସର୍ଟସର ଦେଉଛି ଆପଣମାନଙ୍କୁ ଭିଡ଼ିଓ। ଆଉ ଆଜି ଏବେ ଦେଖି ନିଅନ୍ତୁ କ'ଣ କ'ଣ ସବୁ କିଚେନ୍ ହେଉଛି। ଏଠି ଆସିଯାଇଛି ମାଛ, ଆମିଷ ଆସିଛି। ଏଠି ଭାତ ବସିଯାଇଛି। ଏଠି ଟିକେ ନାଲି ଚା ବସିଛି। ଏବେ ନାଲି ଚା ଫ୍ରେଣ୍ଡସ୍ ମୁଁ ପିଉଛି, ଆଉ କ୍ଷୀର ଚାହା ପିଉନି। ମୋ ଦେହ ବହୁତ ସାରା ଖରାପ, ବହୁତ ସାରା ଖରାପ ଆଉ ବହୁତ ଅସୁସ୍ଥ ଅଛି ମୁଁ। ସେଥିପାଇଁ କ୍ଷୀର ଚା ଏବେ ପିଉନି। ବହୁତ ଏସିଡ଼ିଟି ଆଉ ପାଇଲ୍ସ ପାଇଁ ବହୁତ ହଇରାଣ ହେଲାଣି, ତେଣୁ ମୁଁ ଏବେ ଫାଇନାଲି ଛାଡ଼ି ଦେଇଛି। ଆଉ ଟିକେ ଡକ୍ଟରଙ୍କ ଆଡ଼ଭାଇସ୍ରେ ଟିକେ ନାଲି ଚା ପିଉଛି। ଏମିତି ହେଉଛି ଆଜିର ମାହୋଲ। ଆମିଷ ଆସିଛି, କ'ଣ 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 ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଜଣେଇବି। ଆଉ ଚାଲନ୍ତୁ ଏବେ ଚା ପିଇ ନେଇକି ଆପଣଙ୍କ ସହିତ କଥା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଆଣିଥିଲେ ସାର୍, ଏବେ ମାଛ ଧୋଇ ନେଇ ଯାଉଛନ୍ତି। ଆଉ ମାଛ ଧୋଇ ନେଇକିରି ଟିକେ ଚିଡ଼ଚିଡ଼ି ମଧ୍ୟ ହେଉଛନ୍ତି, ସଣ୍ଡେରେ ବି ମୁଁ ତୁମ ସହିତ ରହିକି କାମ କରିବି। ଆଉ ଏମିତି ହେଉଛି ଘଟଣା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଭାକୁର ମାଛ ଆସିଛି ଆଜି। ଇଏ ଅଧା ପିଲାମାନଙ୍କ ପାଇଁ ଭଜା ହେବ ଆଉ ମସଲା ଦିଆହେଇକି ଅଧା ତରକାରୀ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ଧୁଆଧୁଇ ସରିଲା। ଚାଲନ୍ତୁ ଏବେ ଲୁଣ ହଳଦୀ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଧୁଆ ଧୋଇକି ସାର୍ ଆମର ରଖିଦେଲେ। ଏବେ ଟିକେ ହଳଦୀ ଦେଇଦେଲି ଆଉ ଲୁଣ ମଧ୍ୟ ଏବେ ଦେଇଦେଉଛି। ତାକୁ ଲୁଣ ହଳଦୀ ଗୋଳେଇକି ତାକୁ ଭଲ ଭାବରେ ଗୋଳେଇକି ରଖିନେବା। ସାର୍ଙ୍କୁ ଆମର କହୁଛି, ସେ ଟିକେ ଗୋଳେଇ ଦେଉଛନ୍ତି। ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଲାଙ୍କ ପାଇଁ ଆଜି ଅଣ୍ଡା କରିବି। ଏବେ ଯାଉଛି, ସମୟ ପାଖାପାଖି 9:30 10 ହେବ।
ଜଲ୍ଦି ଜଲ୍ଦି ରୋଷେଇ କରିବି। ଆଜି ପାଗ ବହୁତ ସାରା ନରମ। ବାହାରକୁ ଯାଇ ଆପଣଙ୍କୁ ପାଗ ଦେଖାଉଛି। ଆଜି ନିହାତି ଟିକେ ମାର୍କେଟିଂ କରିଦେବା। ମାଛ ଧୁଆ ହେଇଛି, ମାଛ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭାଜି ନେଲି, ଆଳୁ ଭାଜି ନେଲି। ଏଇଠି ମୁଁ ସୋରିଷ ମସଲା, ଦହି, କଞ୍ଚା ଲଙ୍କା ଏମିତି ସବୁ କଞ୍ଚା ମାଛରେ ମ୍ୟାରିନେଟ୍ କରିଛି। ଏଇଟା ମୁଁ ଗୋଟେ ମାଛ ତରକାରୀ ବନେଇବି, କଞ୍ଚା ମାଛର ମସଲା ଦିଆ ତରକାରୀ। ଏଇଠି ଅଣ୍ଡା ସିଝା ଏଠି ପିଲାମାନଙ୍କ ପାଇଁ ହେଉଛି। ଏଇଟା ବିନା ଲଙ୍କା ବାଲା ହେବ, ରାଗ ପଡ଼ିବନି, ବହୁତ ଟେଷ୍ଟ ଖାଇବ। ଅଣ୍ଡା ସିଝା କରୁଛି। ଦେଖନ୍ତୁ, ଏବେ ଆମର ପିଆଜ ଲାଲ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ କରିଦେବା। ଏଠି ମାଛ ଭାଜି ନେଇଥିଲି, ଆଉ ଟିକେ ତେଲ ଅଛି, ଆଉ ଟିକେ ତେଲ ଦେଇଦେବା। ଏଇଟା କଞ୍ଚା ମାଛ ସୋରିଷ ମସଲା ଦିଆ ତରକାରୀ ବନେଇବା। ଏଇଟା ରୋଷେଇ ହେଉଛି, ପୁରା 10 ରୋଷେଇ କରୁଛି। ଲାଲ ହେଇଯିବ, ଭାଜି। ଫ୍ରେଣ୍ଡସ୍, ଦେଖନ୍ତୁ, କଞ୍ଚା ମାଛର ମସଲାକୁ, ମାଛ ଗୋଳେଇକି ରଖିଥିବା ମସଲାକୁ ଏବେ ମୁଁ ଆ ଦେହରେ ପିଆଜ ଭାଜିଲା ପରେ ଦେଇଦେଇଛି। ଆଉ ଏଇଠି ଅଲରେଡ଼ି ଅଣ୍ଡା ତରକାରୀ ପାଇଁ ବସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ। ଆଜି ଯେଉଁ ପାଗ ଦେଇଛି, ଏ ପାଗର ମାହୋଲରେ ଟିକେ ମାର୍କେଟ ବୁଲି ଆସିବା। ସେଥିପାଇଁ ମୁଁ ଚଳଚଞ୍ଚଳ ହେଇକି ଦୁଇଟି ଜାଗାରେ ରୋଷେଇ ବସେଇ ଦେଇଛି। ଆଉ ଟିକେ ମାର୍କେଟ ନିଶ୍ଚିତ କରିଦେବା, କାରଣ ଆ ପରେ ଜୋର ଖରା ହେବ। ଆଉ ସାବିତ୍ରୀ ବି ଆସୁଛି, କିଛି କିଛି ମାର୍କେଟ କରିଦେବା। ଫ୍ରେଣ୍ଡସ୍, ମୁଁ ବେକରେ କିଛି ଲଗେଇନି, ସେଥିପାଇଁ ଆପଣ ଇଗ୍ନୋର କରିବେ। ବହୁତ ସାରା ଗରମ ହେଉଛି, ଆଉ ମୋ ପୁରା ପଛପଟରେ ପୁରା ଘା ହେଇଯାଇଛି, ସେଥିପାଇଁ ମୁଁ କିଛି ଲଗାଉନି। ଆଜି ଯିବି ନିଶ୍ଚିତ ଗୋଟେ କଳା ମାଳି ଆଣିକି ଲଗେଇବି। ହଁ, ଅଣ୍ଡା ବନା ହେଉଛି, ଖାଇବୁ। ପୁଅ ଅଲରେଡ଼ି ଗୋଟେ ଅଣ୍ଡା ନେଇକି ଖାଇସାରିଲାଣି। ଆଉ ଏବେ ସବୁ ବସିଛି, ତରତର ହେଇକି ରୋଷେଇ ସାରୁଛି। 11ଟା ଭିତରେ ରୋଷେଇ ସାରିଲେ ଟିକେ ମାର୍କେଟ ଯାଇ ବୁଲି ଆସିବି। ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୋର ମାଛ ତରକାରୀ ଏବେ ବନିଗଲା, ପୁରା ଡ୍ରାଏ ହେଇଗଲା। କଞ୍ଚା ସୋରିଷ ମସଲା ଦିଆ ମାଛ ତରକାରୀ। ଏବେ ୟାକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ମୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ଥରେ ବନେଇକି ଖାଆନ୍ତୁ। କଞ୍ଚା ମାଛରେ ସୋରିଷ ମସଲା ଆଉ କଞ୍ଚା ପିଆଜ ଏସବୁ କାଟିକି ମ୍ୟାରିନେଟ୍ କରିକି ଆପଣ ନିହାତି ଦିନେ ବନେଇକି ଖାଆନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ। ଦହି ବି ମ୍ୟାରିନେଟ୍ କରିବେ ତା ସହିତ। ମୁଁ ମ୍ୟାରିନେଟ୍ ଆପଣଙ୍କୁ ଦେଖେଇ ପାରିଲିନି, ଆଗରୁ ଭିଡ଼ିଓରେ ଦେଖେଇଛି, ଅଛି, ବହୁତ ସାରା କରିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇଲିନି। ଏଇଟା କେୟାରଫୁଲି କରିବାକୁ ପଡ଼ିବ, ନହେଲେ ମାଛ ଭାଙ୍ଗି ଯିବାର ସମ୍ଭାବନା ଥାଏ। ଆକୁ ଏବେ ଆମେ ଘାଣ୍ଟିବାନି, ଏବେ ଥଣ୍ଡା ହେଇଯାଉ, ତାପରେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଅଣ୍ଡା ତରକାରୀ ଅଲରେଡ଼ି ହେଇଗଲା, ମାଛ ତ ହେଇଯାଇଥିଲା। ଏଇଟା ପିଲାମାନଙ୍କ ପାଇଁ କରିଛି, ଟୋଟାଲ୍ ରାଗ ଦେଇନି। ଟିକେ ଏଥିରେ ଆମେ ଗରମ ମସଲା ଆଡ଼୍ କରିଦେବା। କିଛି କାଟୁଛି, ଆକୁ ମଧ୍ୟ ଆଜି ଭଜା କରିବି। ଆଉ ଏ ହେଉଛି ଆଜିର ଏଇଟା ଭଜା ହେବ ପୋଟଳ ଆଳୁ। ଏଠି ମାଛ ଦେଖନ୍ତୁ, ଏଠି ଅଣ୍ଡା। ଫାଇନାଲି ଆଜିର ରୋଷେଇ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ପୋଟଳ ଆଳୁ ଭଜା ବସେଇ ଦେଇଥିଲି ଆଉ ଭଜା ଅଲରେଡ଼ି ଏବେ ହେଇଗଲାଣି। ଆଜିର ଦିନର ରବିବାରର ଲଞ୍ଚର ମେନୁ ମାଛ ତରକାରୀ, ଅଣ୍ଡା ତରକାରୀ, ପୋଟଳ ଆଳୁ ଭଜା। ଆଉ ଫ୍ରେଣ୍ଡସ୍, ଏବେ ଭଜାକୁ ଟିକେ ଲୋଡ଼ ଦେବା ଚାଲନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗୁଛି ମୋ ଚ୍ୟାନେଲ୍। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଜି ପାଇଁ ବ୍ଲଗ୍ଟି ଏତିକିରେ ରହୁଛି, ବାଏ ବାଏ।